ଜଣଉଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ପାଖାପାଖି 20 ଦିନ ହେଲା I no କି ଆମର ବ୍ଲଗ୍ ଆସିନି। ଆଉ ୟାର କାରଣ ଏଇଆ ଯେ କି ପାଖାପାଖି ମୁଁ 5-6 ଦିନ ଖଣ୍ଡେ ଛୁଟି ନେଇଯାଇଥିଲି କାମରୁ, ମାନେ ବ୍ଲଗ୍ରୁ ଟିକେ ଛୁଟି ନେଇଯାଇଥିଲି। ଆଉ କ'ଣ ହେଇଥିଲା ନା, ଆଉ 10-15 ଦିନ ଏମିତି ଏପଟ ସେପଟ ହେଇକି ବ୍ଲଗ୍ ହେଇପାରିଲାନି। ଆଉ ଏବେ ବି ଏତେ ଖରା ହେଉଛି, ଦେଖିପାରୁଥିବେ, ଏତେ ବହୁତ ଖରା ହେଉଛି ଆଉ ଗରମ ବି ବହୁତ ହେଉଛି, ଦେଖିବେ। ଏଇଥିପାଇଁ ମୁଁ ଏସି ଏରିଆ ସବୁ ଲଗେଇକି ଭିତରେ ବଇଛି। ସୋ ବେସିକାଲି ଥମ୍ବନେଲ୍ରେ ଜାଣିପାରୁଥିବେ କି ଆଜି ଆମ ଗାଁରେ କଳସ ଯାତ୍ରା। ତ ବେସିକାଲି କଳସ ଯାତ୍ରା ହେଇସାରିଲାଣି। ଏଇ ଇଣ୍ଟ୍ରୋଟା ମୁଁ ଏବେ ଷ୍ଟାର୍ଟ କରୁଛି। କଳସ ଯାତ୍ରା ମୁଁ ସୁଟିଂ କରିବାକୁ ଯାଇଥିଲି ହେରି, କାହିଁକିନା କାଲି ଦଣ୍ଡ ନାଚ ହେଇଥିଲା ଆମ ଗାଁରେ, ତ ସେଇଟା ଦେଖିକି ଶୋଇଲା ଆସିକି ଟିକେ ଲେଟ୍ ହେଇଗଲା। ଆଉ ସେଇଟା କ'ଣ ହେଇଛି ନା, ମାନେ ସକାଳୁ ସକାଳୁ ଉଠିଲା ଆସିକି କଳସ ଯାତ୍ରା ସେ ଧରିକି ସବୁ ଆଇଲେଣି, ତ ସେତେବେଳେ ମୁଁ ଫାଷ୍ଟ ଭିଡ଼ିଓ କ୍ଲିପ୍ କରିଦେଲି, ତାପରେ ଇଣ୍ଟ୍ରୋଟା ଷ୍ଟାର୍ଟ କଲି। ତ ବେସିକାଲି ମୁଁ ବି ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଏଇ ଯେଉଁ ଭ୍ଲଗ୍ଟା ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଏଇଟା ବି ଟିକେ ସର୍ଟ ଭ୍ଲଗ୍, କାହିଁକିନା ୟା ମାନେ ଏତିକି ମୁଁ କରିଛି, ଆଉ ୟା ପରେ ମୁଁ କିଛି କରିନି। ତ ଏଇଟା ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ ଯେଉଁ କଳସ ଯାତ୍ରାଟା। ତ ଆମେ ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ କହିବି କି ୟା ପରେ ପରେ ଆମେ କିଛି ପ୍ଲାନ୍ ବି କରିଛୁ, ଏଇ ଭ୍ଲଗ୍ ରିଗାର୍ଡ଼ିଂ ଆମେ କିଛି ପ୍ଲାନ୍ କରିଛୁ। ତ ସେଇଟା ନୂଆ ନୂଆ କିଛି ଆସିବାର ଅଛି, ତ ତା ଉପରେ ବହୁତ କାମ ଚାଲିଛି ବ୍ୟାକଗ୍ରାଉଣ୍ଡରେ, ତ ସେଇଟା ଆସିବ। ଆଉ ଆପଣମାନେ ଦୋଳପୂର୍ଣ୍ଣିମା ଭ୍ଲଗ୍ ବି ବହୁତ ବଢ଼ିଆ ସପୋର୍ଟ କଲେ, ଏମିତି ସପୋର୍ଟ କରିଥାନ୍ତୁ। ଆଉ ତା ଭିତରେ ଆମେ କିଛି ନୂଆ ନୂଆ ବି କିଛି ଏଲିମେଣ୍ଟ ଆଡ଼୍ କରିଥିଲୁ, ତ ସେଇଟା ବି ଦେଖିବେ। ଦୋଳପୂର୍ଣ୍ଣିମା ଭ୍ଲଗ୍ଟାକୁ ନିଶ୍ଚୟ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିବେ, ଆଉ କଳସ ଯାତ୍ରାଟା ଆପଣମାନେ ଦେଖନ୍ତୁ। ଆଉ ଆମେ ଦେଖିବା କ'ଣ ହେଉଛି। ଆଉ ଗୋଟେ ଜିନିଷ, ଆଗକୁ ବି ବହୁତ ବହୁତ ଭଲ ଭଲ ଭ୍ଲଗ୍ ଆସିବା ଆମେ ପ୍ଲାନ୍ ରଖିଛୁ। ଆଉ କାଲି ଆହୁରି ଗୋଟେ ବଡ଼ ଦିନ, ମାନେ କ'ଣ ପାଇଁ ସେଇଟା ଆପଣମାନେ ଆଗରେ ଜାଣିବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା, ଆଉ ଆପଣମାନେ ଦେଖନ୍ତୁ କଳସ ଯାତ୍ରା।
ପୋଖରୀ କୂଳରେ କରିଛୁ ଘର, ଚାଳକ ଚରାଚରି ମାକୁ ଆଦର। ସେ କି ସୁନ୍ଦର କଲ୍ୟାଣ ଏଇ ସାରା ଜଗତର କଲ୍ୟାଣକାରୀ ମହିମା ଜଗତ ଜାଣେ, କଲ୍ୟାଣକାରିଣୀ ତା ମହିମା ଜଗତ ଜାଣେ। ବସିଛି ଗ୍ରାମେ ବିଖ୍ୟାତ ବେଲାବାଳୀ ଭକ୍ତ ହୁଏ ଆଶିଷ।
ସିଧା କରୁନୁ କ୍ୟାମେରାଟା ପଛକୁ ଅଛି।
ବସିଛି ଗ୍ରାମେ।
ଆରେ, ଆମର ଗୋଟେ ଚାଉଳ ଆଇଲାଣି ଫିଙ୍ଗିଥାନ୍ତି।
ନାମେ ଭକତକୁ ଦିଏ ଆଶିଷ, ଏକଥାକୁ ରଖିଥା ମନେ।
ଏ ରେ ଚିନ୍ତୁ ନାଇଁ, ଉଣ୍ଡୁଛି ଉଣ୍ଡୁଛି।
ବୋପା କିଲେ ଲୋକ।
ଗୋରି ପୋଖରୀ କୂଳରେ କରିଛୁ ମା ଘର, ଚାହାଣକ ଝରକାଇ ମାକୁ ଆଦର। କଳା ଶାଢ଼ୀ ପିନ୍ଧି ସିଏ ଦିଶେ କି କଲ୍ୟାଣ କରୁଛି ଏଇ ସାରା ଜଗତର କଲ୍ୟାଣକାରିଣୀ ବୋ, ତା ମହିମା ଜଗତ ଜାଣେ, କଲ୍ୟାଣକାରିଣୀ ବୋ, ତା ମହିମା ଜଗତ।
ଚରଣ କମଳେ ଶରଣ ମାଗୁଛି, ମରଣ ମୋ ପଛେ ପଛେ ଗୋଡ଼ାଇଛି, ତୋ ପାଦେ ମୋ ମନ।